ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ କି ଆଜିର ଟପିକଟା କ'ଣ। ଆଜିର ଟପିକ୍ ହେଉଛି ମୋର ଇୟରିଙ୍ଗସ୍ କଲେକ୍ସନ୍ ଉପରେ। ଯେମିତି କିଛି ଭିଡ଼ିଓରେ କମେଣ୍ଟ କରିଛନ୍ତି କି ଦିଦି, ଇୟରିଙ୍ଗସ୍ କଲେକ୍ସନ୍ ଆଣନ୍ତୁ ଆପଣଙ୍କର, ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି କି କମେଣ୍ଟ କରୁଛନ୍ତି, ଭଲ ଭଲ ଜିନିଷ କମେଣ୍ଟ କରୁଛନ୍ତି, ତ ମୋତେ ବହୁତ ଭଲ ଲାଗିଲା। ତ ଏମିତି କମେଣ୍ଟ କରିଚାଲନ୍ତୁ ଆଉ ମୋତେ ଭଲ ପାଇବା ଦେଇ ଚାଲନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଚ୍ଛା ହଁ, ଟପିକକୁ ଆସିବା। ତ ଇୟରିଙ୍ଗସ୍ କଲେକ୍ସନ୍, ମୋର ବହୁତ ସାରା ଇୟରିଙ୍ଗସ୍ ଅଛି। ଗୋଟେ ହେଲା ବହୁତ ଖରାପ ଗୁଣ ମୋର, ମୁଁ ଇୟରିଙ୍ଗସ୍ ପିନ୍ଧେ ନ ପିନ୍ଧେ, ମୋର ଖାଲି ଏମିତି ଟପ୍ସ, ନହେଲେ ମୁଁ କିଛି ବି ଇୟରିଙ୍ଗସ୍ ପିନ୍ଧେନି। ତ ଇୟରିଙ୍ଗସ୍ ପିନ୍ଧେ କି ନ ପିନ୍ଧେ, କିନ୍ତୁ ମୁଁ ଇୟରିଙ୍ଗସ୍ କିଣିକି ଆଣିକି ନିଶ୍ଚୟ ଭାବରେ ପାଖରେ ରଖିଥିବି। ବହୁତ ସାରା ଇୟରିଙ୍ଗସ୍ ଅଛି। ତ ସବୁ ଇୟରିଙ୍ଗସ୍କୁ ଦେଖେଇବା ବେଳକୁ ପ୍ରାୟ ହାଫ୍ ଆନ୍ ଆୱାର ହେଇଯିବ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ସବୁ ଇୟରିଙ୍ଗସ୍ ତ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ, ବଟ୍ ଯେଉଁଗୁଡ଼ିକ ମୋର ଫେଭରେଟ୍ ମୁଁ ଆପଣଙ୍କ ସହ ସେୟାର କରିବି ବା ଦେଖେଇବି। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ମୋ ରୁମ୍କୁ ତ ଆସିଗଲି। ଏଇଟା ତ ମୋ ରୁମ୍, ଆପଣମାନେ ଜାଣିଥିବେ। ତ ଇୟରିଙ୍ଗସ୍ ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ, କେତେ ଅଛି ସବୁ। ତ ଇଏ ସବୁ ହେଲା ମୋର ଇୟରିଙ୍ଗସ୍। ଯେତିକି ଆପଣମାନେ ଡବା ଦେଖୁଛନ୍ତି, ଇଏ ସବୁ ହେଲା ମୋର ଇୟରିଙ୍ଗସ୍। ତାହେଲେ ଚାଲନ୍ତୁ, ଦେଖିପାରୁଛ ତ କେତେ ସାରା ଇୟରିଙ୍ଗସ୍। ଏତେ ସବୁକୁ ଗୋଟେ ଭିଡ଼ିଓରେ ଦେଖେଇଲେ କେତେ ସମୟ ଲାଗିବ କହିଲ? ଏତିକି କ'ଣ, ଆହୁରି ବି ଅଛି। ତ ଅଳ୍ପ କିଛି ମୋ ଫେଭରେଟ୍ ଇୟରିଙ୍ଗସକୁ ଆପଣମାନଙ୍କୁ ଦେଖାଉଛି। ଅକ୍ସିଡାଇଜ୍ ହଉ କି ଗୋଲ୍ଡେନ୍ ଇୟରିଙ୍ଗସ୍ ହଉ, ଦେଖାଉଛି, ଅପେକ୍ଷା କରନ୍ତୁ। ଇଏ ହେଲା ନେକ୍ ପିସ୍ ଅକ୍ସିଡାଇଜ୍ର, ଇଏ ଇୟରିଙ୍ଗସ୍ ଅକ୍ସିଡାଇଜ୍ର, ଇଏ ଗୋଲ୍ଡେନ୍ କଲରଫୁଲ୍ ଇୟରିଙ୍ଗ। ଏଠି ବ୍ୟାଙ୍ଗେଲ ଅଛି, ଏଠି କିଛି ଅକ୍ସିଡାଇଜ୍ ଅଛି, ଏଠି କିଛି ମଡ଼ର୍ଣ୍ଣ ଅଛି, ଏଠି କିଛି ଏଥନିକ୍ ଅଛି ଗୋଲ୍ଡେନ୍ର, ଏଠି ସେଟ୍ ଅଛି ଗୋଲ୍ଡେନ୍ର, ଏଟା ଗୋଟେ ସେଟ୍ ଅଛି। ଏଥିରେ ବହୁତ ସାରା ନେକ୍ ପିସ୍ ଅଛି, ନେକଲେସ୍ ଅଛି, ଚେନ୍ ଅଛି ଏଥିରେ ଅଛି। ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଇଟାରେ ମୋର କେବଳ ହେୟାର ଆସେସୋରିଜ୍ ଅଛି। ଦେଖନ୍ତୁ, ବୋ ହରିକା ଅଛି। ତ ଏ ହେୟାର ଆସେସୋରିଜ୍ ସବୁ ମୁଁ କେବଳ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଆଣିଛି, ଯେଉଁଟାକି ତାଙ୍କର ସପ୍ ନାଁ ହେଲା ବଟରଫ୍ଲାଏ ସପ୍। ତ ତାଙ୍କ ପାଖରୁ ମୋର ଟୋଟାଲ ହେୟାର କଲେକ୍ସନ୍ ରହିଛି ସବୁ। ଯେତେ ଆପଣ କ୍ଲିପ୍ ଦେଖିବେ, ସବୁ ଏଇଠି ଅଛି। ଆଚ୍ଛା, ତାହେଲେ କୋଉଠୁ ଷ୍ଟାର୍ଟ କରିବା? ମୁଁ ବି କନଫ୍ୟୁଜ୍ ହେଇଯାଉଛି, କୋଉଠୁ ଷ୍ଟାର୍ଟ କରିବା? ଆଗେ ଅକ୍ସିଡାଇଜ୍ରୁ ଷ୍ଟାର୍ଟ କରିବା, ଚାଲ। ଦେଖନ୍ତୁ କେତେ ଅକ୍ସିଡାଇଜ୍ ଇୟରିଂ, ମୁଁ ସେଟ୍ରୁ ଦେଖାଉଛି। ତ ଏଇଟା ଗୋଟେ ହେଲା ଅକ୍ସିଡାଇଜ୍, ଯୋଉଟାକି ଆପଣ ଏଥନିକ୍ ୱେୟାର କରିପାରିବେ, ବହୁତ ସୁନ୍ଦର। ଏଇଟା ଗୋଟେ ଅକ୍ସିଡାଇଜ୍ର ଇୟରିଙ୍ଗସ୍ ଅଛି, କଲରଫୁଲ୍ ଅଛି। ଏଇଟା ଗୋଟେ ଅଛି ବ୍ଲାକ୍ ଆଉ ଆମର ମେଟାଲିକ୍ କଲର୍ର। ଏଇଟା ଗୋଟେ ହ୍ୟାଣ୍ଡମେଡ୍, ଆପଣ ଦେଖୁଥିବେ, କାଉରି ସେଲ୍ର ଅଛି। ମୁଁ କହୁଥିଲି ଯେଉଁ ବଟରଫ୍ଲାଏ ସପ୍, ସିଏ ଏବେ ଏସବୁ ହ୍ୟାଣ୍ଡମେଡ୍ ଇୟରିଙ୍ଗସ୍ କରୁଛନ୍ତି, ଜୁଏଲାରୀ କରୁଛନ୍ତି। ଆପଣମାନେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ଆପଣ ଯାହା କଷ୍ଟମାଇଜ୍ ଚାହିଁବେ କରିପାରିବେ ଆଉ ଆପଣଙ୍କୁ ବହୁତ ହି ଶସ୍ତାରେ ବହୁତ ହି ଭଲ ଇୟରିଙ୍ଗସ୍ ପାଇପାରିବେ। ଦେଖିପାରୁଥିବେ, ଇଏ ଗୋଟେ ଅକ୍ସିଡାଇଜ୍ ଇୟରିଂ। ଏଠି ଝୁମକା, ଏଇଟା ମିରର ୱାର୍କ ହେଇଛି ଆଉ ମଲ୍ଟିପୁଲ କଲରର ଅଛି। ଏଇଟା ଗୋଟେ ମୋଷ୍ଟ ଟ୍ରେଣ୍ଡି ଇୟରିଙ୍ଗସ୍। ଏଇଟା ଗୋଟେ ଅକ୍ସିଡାଇଜ୍ ଇୟରିଂ ଝୁମକାର। ଆଉ ଗୋଟେ ହ୍ୟାଣ୍ଡମେଡ୍ ଅଛି ସେମ୍ ବଟରଫ୍ଲାଏ ସପ୍ରୁ, ଇଏ ବି ଝୁମକା ଇୟରିଙ୍ଗସ୍, ହ୍ୟାଣ୍ଡମେଡ୍ ଅଛି ଏଇଟା ପୁଣି। ଏଇଟା ଆପଣ କୁର୍ତ୍ତୀରେ ୱେୟାର କରିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ସିମ୍ପଲ କୁର୍ତ୍ତୀକୁ ହେଭି ଇୟରିଙ୍ଗସ୍ ମସ୍ତ ମାନିବ, ମସ୍ତ। ରୋଜ ଦିଆଯାଇଛି, ରୋଜ ପେଟେଲ ରେଜିନରେ ମସ୍ତ ହେଇଛି ପୁରା, ବହୁତ ହି ବ୍ୟୁଟିଫୁଲ। ଏଇଟା ବି ଅଲସୋ ହ୍ୟାଣ୍ଡମେଡ୍, ସେମ୍ ବଟରଫ୍ଲାଏ ସପ୍ରୁ। ଦେଖୁଛନ୍ତି ତ କେତେ ସୁନ୍ଦର? ମତେ ଏଇ ପିସ୍ଟା ବହୁତ ହି ସୁନ୍ଦର ଲାଗେ। ତାଙ୍କର କାମ ଦେଖନ୍ତୁ ଖାଲି। ଏଇ ଜିନିଷଟା ମୁଁ ବାଲିଯାତ୍ରାରୁ କିଣିଥିଲି, ଯୋଉଟାକି ବହୁତ ହି ହାଲକା। ଦେଖୁଛନ୍ତି, ବହୁତ ହି ହାଲକା ଆଉ ବହୁତ ହି ସୁନ୍ଦର। ସେମ୍ ବଟରଫ୍ଲାଏ ସପ୍ରୁ ଟେମ୍ପଲ ଇୟରିଙ୍ଗସ୍। ଏଙ୍କର ଡିଟେଲିଂ ଭଲ ଆଉ କ୍ୱାଲିଟି ବି ବହୁତ ଭଲ, ଫିନିସିଂ ବି ଭଲ। ସୋ ମୁଁ ଏଙ୍କୁ ପ୍ରିଫର କରେ।
ଆଉ କିଛି ଅଛି କ'ଣ? ଇଏ ଗୋଟେ ଝୁମକାର ଲମ୍ବା ବହୁତ ବଡ଼ ଝୁମକା ଇୟରିଙ୍ଗସ୍। ମୁଁ ବହୁତ କିଛି କମ୍ ପିନ୍ଧିଛି, କିନ୍ତୁ ଥରେ ଥରେ ପିନ୍ଧିଲେ ବି ମୁଁ ସବୁ କିଛିକୁ କିଣେ। ସବୁବେଳେ ମୋ ପାଖରେ ସବୁ କିଛି ଥାଏ। କିଛି ଜିନିଷ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ। ଏଇଟା ଗୋଟେ ଅକ୍ସିଡାଇଜର ଅଛି, ଫ୍ଲାୱାର ବାଲା, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆପଣମାନେ ୟାକୁ ୱେଷ୍ଟର୍ଣ୍ଣରେ ବି କ୍ୟାରି କରିପାରିବେ। ଅକ୍ସିଡାଇଜର ଶାଢ଼ୀ ବଗେରାରେ ମସ୍ତ ଲାଗିବ। ଏଇଟା ହେଉଛି ଗୋଟେ ଲିପ୍ର ଅକ୍ସିଡାଇଜ। ବାସ୍, ଇଏ ଗୋଟେ ହିଁ ମୋର ଥିଲା ଅକ୍ସିଡାଇଜ ଇୟରିଙ୍ଗସ୍। ଆଉ ବାକି ଆଉ ଗୋଟେ ସେଟ୍ ଅଛି, ଯୋଉଟାକି ମୋର ଅକ୍ସିଡାଇଜ୍ ନେକ୍ ପିସ୍ ଅଛି। ଏଇଟା ପୁରା ହେଲା ଅକ୍ସିଡାଇଜ ନେକ୍ ପିସ୍, ଏଇଟା ହେଲା ଅକ୍ସିଡାଇଜ ଇୟରିଂ ଥିଲା। ଆଉ କିଛି ଅକ୍ସିଡାଇଜ ଇୟରିଂ ଅଛି, ଯୋଉଟାକି ଅଲଗା ଜାଗାରେ ଅଛି, ତ ମୁଁ ସେଇଟା ଆପଣଙ୍କୁ ଶୋ କରିପାରୁନି। ତ ମୁଁ କିଛି ଇୟରିଙ୍ଗସ୍ ଆପଣଙ୍କୁ ପିନ୍ଧେଇକି ଦେଖାଉଛି କେମିତି ଲାଗୁଛି ମୋତେ। ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଭଲ ଲାଗୁନି? ଝୁମକା ଟ୍ରାଏ କରିବା। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଅଛନ୍ତି ବା ଇନଷ୍ଟାଗ୍ରାମକୁ ଫଲୋ କରୁଛନ୍ତି, ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ, ମୁଁ ଏବେ ରିସେଣ୍ଟଲି ପୋଷ୍ଟ କରିଥିଲି ଗୋଟେ ଫଟୋ, ତ ଫଟୋରେ ଏଇଟା ଆଡ଼୍ କରିଥିଲି, ଆପଣମାନେ ତ ଦେଖିଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ମୋତେ, ତାହେଲେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆପଣମାନେ ଚାହିଁଲେ ମୋ ସହିତ ସେଇଠି ଚାଟ୍ ବି କରିପାରିବେ। ଭଲ ଲାଗୁଛି କି ନାହିଁ? ତାହେଲେ ଏବେ ସିଫ୍ଟ କରିବା ଆମେ ଗୋଲ୍ଡେନ୍ ଇୟରିଙ୍ଗସ୍ ବା କଲରଫୁଲ୍ ଇୟରିଙ୍ଗସ୍ ଉପରେ। ଏଇଟା ଗୋଟେ ମେରୁନ୍ କଲର୍ର, ଡିପ୍ ମେରୁନ୍ କଲର୍ର। ଏଇଟା ଅଛି ଗୋଟେ ବ୍ଲୁ କଲର୍, ଗୋଲ୍ଡେନ୍ ବ୍ଲୁ କଲର୍ର। ବହୁତ ହି ସୁନ୍ଦର, ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଅଛି, ଦେଖିପାରୁଛନ୍ତି? ମୁଁ ଆପଣଙ୍କୁ ୱେୟାର କରିକି କିଛିଟା ଇୟରିଂ ଶୋ କରିବି। ଆଉ ଏଇଟା ତ ବଟରଫ୍ଲାଏ ସପ୍ର ମୋର ଫେଭରେଟ୍ ଇୟରିଂ, ଆଉ ବିଲକୁଲ ବି ହେଭି ନୁହଁ। ଆପଣ ଭାବୁଥିବେ କି ଏଇଟା ବହୁତ ହେଭି, ନା, ଏଇଟା ବିଲକୁଲ ବି ହେଭି ନୁହଁ। ଦେଖୁଥିବେ, କାମ ଦେଖନ୍ତୁ ୟାର। ଏଇଟା ଗୋଟେ ଗୋଲ୍ଡେନର ଅଛି। ଏଇଟା ଗୋଟେ ଗୋଲ୍ଡେନର ମସ୍ତ ସେଟ୍ ଅଛି। ଦେଖନ୍ତୁ, ଗ୍ଲେଜ୍ ଦେଖୁଛନ୍ତି? ତା ଗ୍ଲେଜ୍ ଦେଖନ୍ତୁ ଖାଲି। ଏଇଟା ଗୋଟେ ଝୁମକା ଇୟରିଙ୍ଗସ୍, କଲରଫୁଲ ପ୍ଲସ୍ ଗୋଲ୍ଡେନର ଅଛି, ଯୋଉଟା କି ଆମର ଲାଭେଣ୍ଡର କଲରର ଅଛି। କ୍ୟୁଟ୍ ନା? ଗୋଲ୍ଡେନର ସେଟ୍ ଅଛି। ଏଇଟା ବି ବଟରଫ୍ଲାଏ ସପ୍ର ହ୍ୟାଣ୍ଡମେଡ୍ ଇୟରିଙ୍ଗସ୍। କିଏ କହିବ ଏଇଟା ହ୍ୟାଣ୍ଡମେଡ୍ ବୋଲି? ଦେଖନ୍ତୁ, କିଏ କହିବ ଏଇଟା ହ୍ୟାଣ୍ଡମେଡ୍ ବୋଲି? ବହୁତ। ତ ଇଏ ଦୁଇଟି ହେଲା ମୋର ମ୍ୟାଙ୍ଗଟିକା ଗୋଲ୍ଡେନର। ଡିଟେଲିଂ ଦେଖନ୍ତୁ। ଏଇଟା ଗୋଟେ ଇୟରିଙ୍ଗସ୍। ତ ଏଇଟା ହେଉଛି ଗ୍ରୀନ୍ କଲର୍କୁ ଗୋଲ୍ଡେନ୍ କଲର୍ ଅଛି। ଆପଣମାନେ ଏଇଟାକୁ ଏଥନିକ୍ରେ କୁର୍ତ୍ତି ବଗେରାରେ ପିନ୍ଧିପାରିବେ। କଲରିଂ ଦେଖୁଛନ୍ତି, ପର୍ପଲ୍ କଲର୍, ବହୁତ ହି ସୁନ୍ଦର। ବେଶୀ ହେଭିର ମୁଁ ବି ଇୟରିଙ୍ଗସ୍ ପିନ୍ଧିପାରେନି। ପିନ୍ଧେ କି ନ ପିନ୍ଧେ, କିନ୍ତୁ ଇୟରିଙ୍ଗସ୍ ରହିବା ଦରକାର। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ମୟୂର ପଙ୍ଖ ବାଲା, କ୍ୟୁଟ୍ ନା? ଆପଣ ଏକୁ ଶାଢ଼ୀରେ ୱେୟାର କଲେ ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ଛୋଟ ମିନିମାଲ ଇୟରିଙ୍ଗସ୍, କିନ୍ତୁ କାମ ପୁରା ହେଭି, ଜବରଦସ୍ତ କାମ ହେଇଛି। ବାକି ମୁଁ ସେଟ୍ ବଗେରା, ଇଏ କିଛି ସେଟ୍ ଅଛି, ସେଟ୍ ବଗେରା ମୁଁ ପଛରେ ଆପଣଙ୍କୁ ଦେଖେଇବି। ଏବେ କିଛି ଗୋଲ୍ଡେନର ଇୟରିଙ୍ଗସ୍ ମୁଁ ଆପଣଙ୍କୁ ଡେମୋ ଦଉଛି। କାମ ଦେଖନ୍ତୁ ଖାଲି, ଦେଖିଲେ?
ନଚିଆ।
ଦେଖିଲେ ତ ଇୟରିଙ୍ଗସ୍ କଲେକ୍ସନ୍? ତ ଏମିତି କିଛି ରହିଲା ମୋର କିଛି ପରସେଣ୍ଟେଜର ଇୟରିଂ, 50% ବି ହେବନି, 40% ସମଥିଙ୍ଗ। ତ ନେକ୍ ପିସ୍ ଅଛି, ଆହୁରି ଇୟରିଙ୍ଗସ୍ ଅଛି, ମଡ଼ର୍ଣ୍ଣ ଇୟରିଙ୍ଗସ୍ ଅଛି, ପ୍ଲସ୍ ଚେନ୍ ଅଛି, ନେକ୍ ଚେନ୍ ଅଛି, ଆଉ ମାଙ୍ଗ ଟିକା ରହିଛି, ନେକଲେସ୍ ରହିଛି, ବହୁତ ସାରା ସେଟ୍ ରହିଛି। ତ ଆଉ ହେୟାର ଆସେସରିଜ୍ ବି ଅଛି, ବହୁତ ସାରା ଆସେସରିଜ୍ ଅଛି। ଯଦି ଆପଣମାନଙ୍କୁ ଦେଖିବାକୁ ପସନ୍ଦ ବା ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଗାମୀ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି, ଟ୍ରାଏ କରିବି ନିଶ୍ଚୟ 100%। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ, ଆଉ କେଉଁ ଇୟରିଙ୍ଗସଟା ଆପଣଙ୍କୁ ବହୁତ ପସନ୍ଦ ସେଟା ବି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି କି ହଁ, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ, ମୋତେ ପସନ୍ଦ କଲେ ମୋ ଭିଡ଼ିଓକୁ। ଆଚ୍ଛା, ତାହେଲେ ଏମିତି କିଛି ରହିଲା ଆଜିର ଇୟରିଙ୍ଗସ୍ କଲେକ୍ସନ୍। ତାହେଲେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବୁଝିହେଲା? ବାଏ।